ମହାଦୀପ ଉଠିବା ପର୍ଯ୍ୟନ୍ତ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ସାମ୍ନାରୁ। ନିରୁପମା, ଆଜି ଜାଗର ଯାତ୍ରା, ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଆଜି ମହାଶିବରାତ୍ରି ପାଇଁ ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିଡ଼ ଜମାଇଛନ୍ତି ମନ୍ଦିରରେ?
ଉଦିତ, ଆମେ ବି ଆପଣଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଏବଂ ନ୍ୟୁଜ୍ 18ର ଅଗଣିତ ଦର୍ଶକଙ୍କୁ ଆଜି ଜାଗର ଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ରହିଛୁ ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ବେଶ ଆଡମ୍ବର ସହକାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯେଉଁ ରୀତିନୀତିର ନୀତି ନିର୍ଘଣ୍ଟ କରାଯାଇଥିଲା ଯେ ଆଜି ସକାଳ 3ଟାରୁ ସିଂହଦ୍ୱାର ଫିଟା ନୀତି ହେବ, ପହୁଡ଼ ନୀତି ହେବ, ଏହାପରେ ମଙ୍ଗଳ ଆଳତୀ 4ଟାରୁ 5ଟା ସେବାୟତଙ୍କ ପରିବାରମାନେ ଦର୍ଶନ କରିଛନ୍ତି। ଏହାପରେ 5ଟାରୁ ବର୍ତ୍ତମାନ ସାହାଣ ମେଳା ଦର୍ଶନ ରହିଛି ଏବଂ ଲିଙ୍ଗରାଜ ପରିସରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସାହାଣ ମେଳା ଦର୍ଶନ ଦିନ 11ଟା ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ମଧ୍ୟ ପ୍ରବଳ ଭିଡ଼ ହୋଇଛି ଏବଂ ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଆମେ ଯଦି କହିବା, ଶ୍ରଦ୍ଧାଳୁଙ୍କ ଭିଡ଼ ସକାଳୁ ସକାଳୁ ଲାଗିଛି ଏବଂ ରାତିରୁ ଆମେ ଯଦି କହିବା ସେମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଥାନ୍ତି ସକାଳୁ କିଭଳି ଭାବରେ ଦର୍ଶନ କରିପାରିବେ ଏବଂ ସାହାଣ ମେଳା ଦର୍ଶନ ଯେଉଁ 11ଟା ଭିତରେ ଯାଏଁ ଚାଲିବ, 11ଟା ପର୍ଯ୍ୟନ୍ତ ସେମାନେ କିଭଳି ଭାବରେ ଦର୍ଶନ କରିପାରିବେ ଭଲରେ, ସେଥିପାଇଁ ମଧ୍ୟ ରାତିରୁ ସେମାନେ ଧାଡ଼ି ବାନ୍ଧି ଛିଡ଼ା ହୋଇଥାନ୍ତି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଭିତରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ସମୟ ସକାଳ ତ ଆରମ୍ଭ ହୋଇଛି, ଏବେଠାରୁ କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଉଦିତ, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଯଦି ଆମେ କହିବା ତାହା ମଧ୍ୟ ସଠିକ ଢଙ୍ଗରେ କରାଯାଇଛି। କିଭଳି ଭାବରେ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ଲିଙ୍ଗରାଜ ମନ୍ଦିରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଏ ଭିଡ଼ ଦେଖନ୍ତୁ ଆପଣ, ସକାଳୁ ସକାଳୁ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ଏଥର ମିଳୁଛି ତାହା କିଛି ନିଆରା। ଏବଂ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭକ୍ତମାନେ ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ମଧ୍ୟ କେତେ ସୁନ୍ଦର ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ହିଁ ଖୁସି ଲାଗୁଛି ଏବଂ ସମସ୍ତେ ଆଜି ଜାଗର ଯାତ୍ରା ବର୍ଷକୁ ଥରେ ଆସୁଛି ଯେହେତୁ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ରହିଛି ଯେ ବାବା ଲିଙ୍ଗରାଜକୁ ଟିକେ ଦର୍ଶନ କରିଦେବୁ ଆଜିର ଦିନରେ ଏବଂ ଜାଗର ଜାଳି ଯେଉଁ ମାନସିକ କରିଥାନ୍ତି, ବ୍ରତ ଉପବାସ କରିଥାନ୍ତି, ସେଇ ବ୍ରତ ଉପବାସକୁ କିଭଳି ସଫଳ କରିବୁ। ଏବଂ ମୁଁ ଆପଣଙ୍କୁ ଦେଖେଇବି ସାହାଣ ମେଳା ଦର୍ଶନ ଚାଲିଛି, ଗର୍ଭଗୃହ ଭିତରେ କିଭଳି ଭାବରେ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ହୋଇଛନ୍ତି ଏବଂ କେତେ ମାତ୍ରାରେ ଭିଡ଼ ରହିଛି ଦେଖନ୍ତୁ। ଆଜି ତ ଆରମ୍ଭ ମାତ୍ର ଇଏ କହିବାକୁ ଗଲେ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ରହିଛି। ସମସ୍ତେ କେତେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି ଏବଂ ସମସ୍ତଙ୍କ ହାତରେ ଆଜି ଦେଖନ୍ତୁ ଫୁଲ ଡାଲା ଏବଂ ସ୍ୱତନ୍ତ୍ର ଭାବରେ କେତକୀ ଫୁଲର ଆଜି ଯେଉଁ ମହତ୍ଵ ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ନିଶ୍ଚିତ ଭାବରେ ଉଦିତ, ଆପଣ ଦେଖୁଥିବେ ଏଇ ଚିତ୍ର ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଗର୍ଭଗୃହରେ ସାହାଣ ମେଳା ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ବହୁତ ଭକ୍ତ ମଧ୍ୟ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ସେମାନେ ମଧ୍ୟ ଦର୍ଶନ କରିବେ, ସେଥିପାଇଁ ସେମାନେ ମଧ୍ୟ ବ୍ୟାକୁଳ ହୋଇ ଅପେକ୍ଷା କରି ରହିଛନ୍ତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଲିଙ୍ଗରାଜ ମନ୍ଦିରରୁ ଦୃଶ୍ୟ ମଧ୍ୟ ଦେଖାଉଛୁ। ଆପଣ ଦର୍ଶନ କରିସାରିଲେଣି?
ଆଜ୍ଞା, ପ୍ରଭୁଙ୍କ ଇଚ୍ଛା ଥିଲା, ତେଣୁ ସକାଳୁ 5ଟା ବେଳୁ ଆସିଲି। ବର୍ତ୍ତମାନ ଦର୍ଶନ କରିସାରିଲିଣି, ଭଲ ଦର୍ଶନ ହେଇସାରିଲା। ଯାହା ହଉ, ପ୍ରଭୁଙ୍କ ଇଚ୍ଛା ଯାହା, ସେଥିରେ ଆମେ କିଛି କରିପାରିବା ନାହିଁ। ପ୍ରଭୁଙ୍କ ଇଚ୍ଛା। ଆଜି ପବିତ୍ର ଶିବରାତ୍ରିରେ ସମସ୍ତ ଓଡ଼ିଶାବାସୀ, ଭାରତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କ ଦିନ ଭଲରେ ଯାଉ ପ୍ରଭୁ।
ଭାବରେ ଦେଖନ୍ତୁ, କିଛି ଭକ୍ତ ଆସି ଦର୍ଶନ ମଧ୍ୟ କରିସାରିଲେଣି, ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି କରିଛନ୍ତି, ତାହା ହିଁ ହେଉଛି ସବୁଠୁ ବଡ଼ କଥା। ଏବଂ ଏଇ ୟାରି ଭିତରେ ଆହୁରି ଅଗଣିତ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି କିଭଳି ଦର୍ଶନ କରିବେ ଏବଂ ନୀତିକାନ୍ତି ମଧ୍ୟ ଆଗକୁ ଚାଲିବ। 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ରହିଛି। 11ଟା ପରେ ଆମେ ଯଦି କହିବା ସାହାଣ ମେଳା ଦର୍ଶନ ବନ୍ଦ ହୋଇ ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି ହେବ ବୋଲି ଯାହା ସୂଚନା ଦିଆଯାଇଛି। ଏବଂ ଏ ଭିଡ଼ ଆଜି ଦିନ ତମାମ ଏଇଭଳି ଲାଗି ରହିବ ଉଦିତ, ତାହା ତ ନିଶ୍ଚିତ ପକ୍ଷେ, କିନ୍ତୁ ତାରି ଭିତରେ ଶୃଙ୍ଖଳାର ସହ ଦର୍ଶନ କିଭଳି ହେବ ତାହା ହେଉଛି ବଡ଼ କଥା।
ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖୁଛନ୍ତି ଏବଂ ନିରୁପମା ଯେଉଁ ସୂଚନା ଆମକୁ ଦେଉଥିଲେ କି ଇଏ ଗର୍ଭଗୃହ ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି, ଆଜି ସାହାଣ ମେଲା ଦର୍ଶନ ବର୍ତ୍ତମାନ ଚାଲିଛି ସକାଳୁ ସକାଳୁ। ବହୁତ ବହୁତ ଧନ୍ୟବାଦ ନିରୁପମା। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଆଉ କିଛି ସୂଚନା ପାଇଁ। ଏ ପ୍ରଭୁ ଲିଙ୍ଗରାଜଙ୍କ ପୀଠରୁ ଆପଣମାନେ ଦେଖୁଥିଲେ ପୁରା ମନ୍ଦିର ପରିସର ଭକ୍ତଙ୍କ ଭିଡ଼ରେ ଭିଡ଼।